ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁନାରିଝୋଳା ଗ୍ରାମରେ ଆଜି ଅନୁଷ୍ଠିତ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ କବି ସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ସରକାରୀ ଯୋଜନା ଏବଂ ତାର ସଫଳ ରୂପାୟନ ନେଇ ଯୋଗ ଦେଇଥିବା ବ୍ୟକ୍ତିବିଶେଷମାନେ ନିଜର ବକ୍ତବ୍ୟରେ ସୂଚାଇଥିବା ବେଳେ କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଯୋଗଦାନ କରିଥିଲେ। ଏପରିକି କବି ସୂର୍ଯ୍ୟନଗର ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁନାଇଝୋଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ। ଗଞ୍ଜାମ ଜିଲ୍ଲାରୁ ଆଶିଷ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମସ୍ତେ ଉତ୍ସାହିତରେ ଆଜି ଏ ମିଟିଂରେ ଯୋଗଦାନ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯାହା ଯାହା ଓଡ଼ିଶାକୁ କରିଛନ୍ତି, ଏବେ ପ୍ରତ୍ୟେକ ପଞ୍ଚାୟତରେ ମିଟିଂ ବାଡ଼ି ସବୁ ଚାଲିଛି। ମା ମାନେ ସମସ୍ତେ ଉପସ୍ଥିତ, ଭାଇମାନେ ରହିକରି ବହୁତ ବହୁତ କାର୍ଯ୍ୟକ୍ରମ ଆମର ଓଡ଼ିଶାରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି ଆମର ଓଡ଼ିଶାକୁ, ସେଟା କିଅଣ କହିଲେ ସରିବ ନାହିଁ। ଆମର ମା ମାନଙ୍କୁ, ଭାଇମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା, ଛତା, ଜୋତା, ସୁଶାନ ଜାଗା, ମା ଭଉଣୀ ପରିବାରକୁ, ଚାଷୀ ଭାଇମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲର ପିଇବା ପାଣି, କମ୍ପ୍ୟୁଟର, ରାସ୍ତାଘାଟ ସବୁ କାର୍ଯ୍ୟକ୍ରମ ବଢ଼େଇଛନ୍ତି ଆଗକୁ। ଏବେ ପାଣ୍ଡିଆନ ବାବୁ ଆସିକିରି ଆହୁରି ଓଡ଼ିଶାରେ ଆମର ଚହଳ ପକାଇକିରି ମନ୍ଦିର ବାଡ଼ି ସବୁ ଆହୁରି ଉନ୍ନତି ଭାବରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ନିଜ ପରିବାର ଭାବି ସବୁ କ୍ଷେତ୍ରରେ ତାଙ୍କେ ସହଯୋଗ ବଢ଼ାଇଛନ୍ତି। ତାଙ୍କୁ ବହୁତ ବହୁତ ମୋର ଆଶୀର୍ବାଦ, ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କର ହେଲେ ପାଣ୍ଡିଆନ ବାବୁ ପାଖରେ, ମୁଖ୍ୟମନ୍ତ୍ରୀ ବାବୁ ପାଖରେ ଆଶୀର୍ବାଦ ସବୁଦିନ ପାଇଁ ରହିବ, ଓଡ଼ିଶା ଆଗକୁ ରହିଥିବ।